ରାଜ୍ୟରେ କରୋନା ସ୍ଥିତି ଅସମ୍ଭାଳ। ରାଜ୍ୟ ସରକାରଙ୍କ ଭୁଲ ପ୍ରବାସୀ ଓଡିଆ ନୀତି ଯୋଗୁଁ ଆଜି ରାଜ୍ୟରେ କରୋନା ସ୍ଥିତି ଅସମ୍ଭାଳ ହୋଇଛି। ସବୁଠାରୁ ଶାନ୍ତିରେ ଥିବା ଗଞ୍ଜାମରେ ଏବେ କରୋନା ସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ ହୋଇପଡ଼ିଛି। ସରକାର ଓ ପ୍ରଶାସନର ଭୁଲ ନୀତି ପାଇଁ ଗଞ୍ଜାମବାସୀ କରୋନା ମହାମାରୀର ଗର୍ଭ ଭିତରକୁ ଆସ୍ତେ ଆସ୍ତେ ଚାଲି ଯାଉଛନ୍ତି। ପ୍ରଥମରୁ କରୋନା ମୁକ୍ତ ଥିବା ଗଞ୍ଜାମ ଜିଲ୍ଲା ଏବେ ସଂକ୍ରମଣ ଓ ମୃତ୍ୟୁରେ ଏକ ନମ୍ବର ହୋଇଛି। ଖାଲି ଗଞ୍ଜାମ ନୁହେଁ, ଭୁବନେଶ୍ୱର ସ୍ଥିତି ମଧ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସରକାର ଓ ପ୍ରଶାସନ ରୋଗୀ ଓ ରୋଗକୁ ମୁକାବିଲା କରିବା ବଦଳରେ ଲକଡାଉନ, ସଟଡାଉନ, ମାସ୍କ, ଲୋକଙ୍କୁ ଜରିମାନା ଆଦାୟରେ ଅଧିକ ସମୟ ଦେଉଛନ୍ତି। କେତେକ କୋଭିଡ ହସ୍ପିଟାଲରେ ସାମାନ୍ୟ ସୁବିଧା ନାହିଁ କି ଯେଉଁମାନଙ୍କୁ ହସପିଟାଲରୁ ଡିସଚାର୍ଜ କରାଯାଉଛି, ସେମାନଙ୍କୁ ପୁନଃ ପରୀକ୍ଷା କରାଯାଉ ନାହିଁ। ଫଳରେ ସେମାନେ ଘରକୁ ଆସିବା ପରେ ଅନ୍ୟମାନଙ୍କୁ ସଂକ୍ରମଣ ହେବାର ସମ୍ଭାବନା ଏଡ଼ାଇ ଦିଆଯାଇ ନପାରେ। ଏବେ ତାଲା ବନ୍ଦ ନେଇ ଯେଉଁ ସାପ୍ତାହିକ କଟକଣା ରହିଛି, ତାକୁ ଏକ ଭୁଲ ନିଷ୍ପତ୍ତି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। କାରଣ ରାଜ୍ୟର ବଡ଼ ସହରକୁ ଜୋନ୍ ସ୍ତରରେ ଭାଗ ନ କରି ଏକ ନିର୍ଦ୍ଦିଷ୍ଟ ସମୟରେ ଦୋକାନ ବଜାର ଖୋଲିବା ଫଳରେ ଯେଉଁ ଗହଳି ହେଉଛି, ତାହା କରୋନା ସଂକ୍ରମଣକୁ ବ୍ୟାପିବାରେ ବେଶ ସହାୟକ ହେଉଛି। ସେପଟେ ଡାକ୍ତର, ନର୍ସ ଆଦି ସ୍ୱାସ୍ଥ୍ୟକର୍ମୀଙ୍କୁ ଉପଯୁକ୍ତ ସୁବିଧା ଯୋଗାଇ ଦେବାରେ ଜିଲ୍ଲା ପ୍ରଶାସନ ଓ ସରକାର ବିଫଳ ହୋଇଛନ୍ତି, ଯାହାଫଳରେ ବହୁ ସ୍ୱାସ୍ଥ୍ୟକର୍ମୀ ଏବେ ସଂକ୍ରମିତ ହେବାରେ ଲାଗିଛନ୍ତି। ରାଜ୍ୟ ସରକାର ପ୍ରବାସୀ ଓଡ଼ିଆଙ୍କୁ ଆଣି ମାତ୍ର 7 ଦିନ ସରକାରୀ କ୍ୱାରେଣ୍ଟାଇନରେ ରଖି ଆଉ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ଦେଇ ଯେଉଁ ଭୁଲ କରିଛନ୍ତି, ତାର ପରିଣାମ ଆଜି ସମଗ୍ର ରାଜ୍ୟବାସୀ ଭୋଗୁଛନ୍ତି। ଜୁଲାଇ 3 ତାରିଖରେ ପଜିଟିଭ ସଂଖ୍ୟାକୁ ଲକ୍ଷ୍ୟ କଲେ ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇବା ପରି ମନେ ହେଉଛି। ବର୍ତ୍ତମାନ ବି ସମୟ ଅଛି, ଓଡ଼ିଶା ମହାରାଷ୍ଟ୍ର କି ଦିଲ୍ଲୀ ଅବସ୍ଥା ହେବା ପୂର୍ବରୁ ସରକାର ସ୍ୱାବ୍ ଟେଷ୍ଟକୁ ବ୍ୟାପକ କରନ୍ତୁ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଅଞ୍ଚଳରୁ ନମୁନା ସଂଗ୍ରହ କରି ତୁରନ୍ତ ପରୀକ୍ଷା କରାନ୍ତୁ। ଏହାଫଳରେ ସାମାଜିକ ସଂକ୍ରମଣକୁ ରୋକାଯାଇପାରିବ, ନଚେତ୍ ପରିସ୍ଥିତି ଭୟାବହ ହୋଇପଡ଼ିବ। ସାମାଜିକ ସଂକ୍ରମଣ ହେଲେ ସରକାର ସମ୍ଭାଳିବା କାଠିକର ପାଠ ହୋଇପଡ଼ିବ। ଆମେ ପୂର୍ବରୁ ମଧ୍ୟ ସେହି କଥା କହିଥିଲୁ, ସରକାର ପ୍ରବାସୀ ଓଡ଼ିଆଙ୍କୁ ଆଣି ମହାଭୁଲ କରିବାକୁ ଯାଉଛନ୍ତି, ତାହା ଆଜି ସତ ହେଉଛି। ଏଠାରେ ପୁଣି ଥରେ ଚେତାଇ ଦେଉଛି କି ଯେ ଯଦି ସରକାର ସ୍ୱାବ୍ ଟେଷ୍ଟକୁ ବ୍ୟାପକ ନ କରନ୍ତି, ତେବେ ତାର ପରିଣାମ କେବଳ ସରକାର ନୁହନ୍ତି, ଓଡ଼ିଶାବାସୀ ଭୋଗିବେ। Bureau report, freetospeak.in।